ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ପଣସ ଚିଲି ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପଣସ ଚିଲି ପାଇଁ ମୁଁ ପ୍ରଥମେ ପଣସକୁ ଛୋଟ ଛୋଟ କରିକି କାଟି ନେଇଛି ଆଉ ଆକୁ ଭଲସେ ସିଝେଇ ନେଇଛି। ତାପରେ ମୁଁ 2ଟା ପିଆଜ ନେଇଛି, କିଛି ରସୁଣ ପାଖୁଡ଼ା, 3ଟା କଞ୍ଚା ଲଙ୍କା, 2ଟା କ୍ୟାପ୍ସିକମ୍ ଆଉ 2ଟା ଛୋଟ ଅଦା। ଏବେ ଆମେ ସିଝାଇଥିବା ପଣସରେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିବା, କାହିଁକିନା ପଣସକୁ ସିଝାଇଲା ଟାଇମ୍ରେ ଲୁଣକୁ ଆଡ଼୍ କରାହେଇଥିଲା, ତେଣୁ ଅଳ୍ପ ଟିକେ ଦେବେ। ଏବେ ଆମେ ଲଙ୍କାଗୁଣ୍ଡକୁ ଆଡ଼୍ କରିବା। ଆପଣମାନେ ଯେତେ ରାଗ ଖାଉଥିବେ, ସେ ଅନୁସାରେ ଲଙ୍କାଗୁଣ୍ଡକୁ ଆଡ଼୍ କରିବେ। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ସିଝାଇଲା ଟାଇମ୍ରେ ମୁଁ ହଳଦୀ। ଏବେ ଆମେ ଏଥିରେ ଅଳ୍ପ ଟିକେ ମେଥିକୁ ଆଡ଼୍ କରିବା। ଏବେ 2ରୁ 3 ଚାମଚ ଚାଉଳ ଗୁଣ୍ଡ, 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଇଟା ଭଲସେ ମିକ୍ସ ହେଇଗଲାଣି। ମୁଁ ପକୋଡ଼ାର ଭଲ କଲର୍ ପାଇଁ ଅଳ୍ପ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ସବୁ ଭଲସେ ମିକ୍ସ ହେଇଗଲାଣି। ଏବେ ଆକୁ ଆମେ 5ରୁ 10 ମିନିଟ୍ ତକ ଭଲସେ କଭର୍ କରିକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି ଆଉ ଏଇଟା ଭଲସେ ମ୍ୟାରିନେଟ୍ ବି ହେଇଯାଇଛି। ଚାଲନ୍ତୁ, ଏବେ ଆକୁ ଫ୍ରାଏ କରିନେବା। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ପଣସକୁ ଫ୍ରାଏ କରିନେବା। ପଣସ ଏବେ ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫ୍ରାଏ ହେଇଛି। ଚାଲନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ପଣସକୁ ବି ଫ୍ରାଏ କରିନେବା। ଏବେ ମୁଁ ସବୁ ପଣସକୁ ଫ୍ରାଏ କରିନେଇଛି। ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ଏବେ ଗୋଟେ କଢ଼ାରେ 2ରୁ 3 ଚାମଚ ସୋରିଷ ତେଲକୁ ଗରମ କରିବା। ତେଲ ଗରମ ହେଇସାରିଲା ପରେ ମୁଁ 3ଟା କଞ୍ଚା ଲଙ୍କାକୁ କାଟିକି ଦେଇଥିଲି, ଅଦା ରସୁଣର ଛେଚା। ଫୋନ୍ର ପ୍ରୋବ୍ଲେମ୍ ଲାଗି ସେ ଭିଡ଼ିଓଟା କଟିଯାଇଛି, ସରି ଆପଣମାନଙ୍କୁ, ମୁଁ ସେ ଭିଡ଼ିଓଟା ଦେଖିପାରିଲିନି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ମିକ୍ସ କରିକି ସିମଲା ମିର୍ଚାକୁ ଫ୍ରାଏ ହେବାକୁ ଦେବା। ଏବେ ସିମଲା ମିର୍ଚା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ପିଆଜ ଅଳ୍ପ ଟିକେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣମାନେ ଯେତେ ରାଗ ଖାଉଥିବେ, ସେ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଚିଲି ସସ୍ ଆଉ ଟମାଟୋ ସସ୍କୁ ଆଡ଼୍ କରିବା। ଏଥିରେ ମୁଁ 1 ଚାମଚ ଚିଲି ସସ୍ ଆଉ 2 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଏବେ ସବୁକୁ ମିକ୍ସ କରିନେବା। ଏଟାକୁ ମିକ୍ସ କରିସାରିଲା ପରେ ପଣସକୁ ଯେଉଁ ଛାଣିକି ରଖିଥିଲେ, ଏଥିରେ ଏବେ ମିକ୍ସ କରିନେବା। ଲାଷ୍ଟ ଏଥିରେ ଆମେ ମେଥିକୁ ଆଡ଼୍ କରିକି ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି, ବହୁତ ହି ଇଜି ପ୍ରୋସେସ୍ରେ ପଣସ ଚିଲି। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ। ବହୁତ କମ୍ ସାମଗ୍ରୀ ଏଥିରେ ଆବଶ୍ୟକ ହୁଏ। ଆପଣମାନେ ନିହାତି ଏଇଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।